Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ପ୍ରଗତି ଓ ମାନବ ଧର୍ମ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର। ଏହା ଚାଲ ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ବୁଦ୍ଧିଜୀବୀ ଅର୍ଥ ବୁଦ୍ଧି ବଳରେ ସାମାଜିକ ସ୍ତରରେ ସୁନାମ ଅର୍ଜନ କରିଥିବା ବିଦ୍ୱାନ ଓ ବରିଷ୍ଠ ମଣିଷ। ପ୍ରବିଧି ବିଜ୍ଞାନ ବୈଷୟିକ ଓ କାରିଗରୀ ଜ୍ଞାନର ବିଦ୍ୟା। ପ୍ରସାର ଅର୍ଥ ବିସ୍ତାର, ଓସାର ବା ବୃଦ୍ଧି। ସମନ୍ୱୟ ଅର୍ଥ ମିଳନ ବା ଯୋଗ, ଐକ୍ୟ। ବ୍ୟାପକତା ଅର୍ଥ ବହୁ ପ୍ରସାରିତ ବା ବିସ୍ତାର ଅବସ୍ଥା ବା ବ୍ୟାପ୍ତ ଅବସ୍ଥା। ସାମାଜିକତା ସମାଜର ସମୂହ ସ୍ରୋତରେ ମିଶି ହୃଦୟତାର ସହିତ ବ୍ୟବହାର କରିବାର ବିଧି ଓ ପ୍ରଥା। ଆଧ୍ୟାତ୍ମିକତା ଆତ୍ମା ଓ ପରମାତ୍ମାକୁ ନେଇ ଶୁଦ୍ଧ ଚିତ୍ତର ଭାବନା। ପ୍ରତିଗମନ ପ୍ରତ୍ୟାବର୍ତ୍ତନ ବା ପଛୁଆ ଗତି ବା ବିପରୀତ ଗତି। ସଭ୍ୟତାର ମାନଦଣ୍ଡ ସଭ୍ୟତାର ମାପକାଠି, ସଭ୍ୟତାର ତୁଳନାଯୋଗ୍ୟ ମୂଲ୍ୟବୋଧ, ସଭ୍ୟତା ମାପିବାର ଉପାୟମାନ। ନିର୍ମମ ନିର୍ଦ୍ଦୟ, ନିଷ୍ଠୁର ବା ମମତାହୀନ। ପ୍ରତୀୟମାନ ଯାହା ଜଣାଯାଉଛି ବା ବୁଝା ପଡ଼ୁଛି। କନଫୁସିୟସ୍ ଚୀନ ଦେଶର ବିଖ୍ୟାତ ଦାର୍ଶନିକ। ମନୀଷୀ ଅର୍ଥ ବିଦ୍ୱାନ, ମେଧାବୀ, ପଣ୍ଡିତ ବା ମହାଜ୍ଞାନୀ। କଳୁଷିତ ଅର୍ଥ କ'ଣ? ଗୁଳିଆ, ମଳିନ ବା ଅପବିତ୍ର। ଦୁର୍ବିପାକ ଅର୍ଥ ଦୁର୍ଯୋଗ ବା ଦୁର୍ଘଟଣା। ଜଡ଼ ଅର୍ଥ ଅଚେତନ, ନିସ୍ତେଜ ବା ଜୀବନ ନଥିବା ବସ୍ତୁ। ଭୌତିକ ଅର୍ଥ ଭୌତ ସମ୍ବନ୍ଧୀୟ। ପଞ୍ଚଭୂତ ଗଠିତ ଜାଣିଛ, ମାଟି, ପାଣି, ତେଜ, ପବନ, ବାୟୁ ଦ୍ୱାରା ଗଠିତ ବସ୍ତୁ ସମ୍ବନ୍ଧୀୟ। ଚିନ୍ତାଶୀଳ ଅର୍ଥ ଭାବନା ପରାୟଣ ବା ଚିନ୍ତାଧାରା ଯେଉଁମାନେ ସମସ୍ୟା ସମାଧାନରେ ଦକ୍ଷ ବା ବିଚାରବନ୍ତ ଜ୍ଞାନୀ। ଆଭିମୁଖ୍ୟ ଅର୍ଥ ଲକ୍ଷ୍ୟ, ଉଦ୍ଦେଶ୍ୟ ବା ଅଭିପ୍ରାୟ। ଜଡ଼ବାଦ ଅର୍ଥ ବସ୍ତୁ ବା ଜୀବନ ନଥିବା ଜଡ଼ ପ୍ରକୃତି ହିଁ ଏକମାତ୍ର ସତ୍ୟ ବୋଲି ଘୋଷଣା କରୁଥିବା ସିଦ୍ଧାନ୍ତ ବା ମତବାଦ। ମତାନ୍ଧତା ଅର୍ଥ ବିଭିନ୍ନ ଅନ୍ଧ ମତ ବା ଅନ୍ଧବିଶ୍ୱାସରେ ଯୁକ୍ତିକୁ ମାନୁଥିବା ମାନସିକ ଅବସ୍ଥା, କୁସଂସ୍କାର ଭିତ୍ତିକ ଅନ୍ଧମତର ବିଶ୍ୱାସ। ସାମାଜିକ ସୁହୃଦୟତା ଅର୍ଥ ସାମାଜିକ ସଦ୍ଭାବନା ବା ମୈତ୍ରୀ। ମନ ଦେବା, ଚିନ୍ତା କରିବା, ସଂକଳ୍ପ କରିବା ବା ଇଚ୍ଛା ଓ ଆଗ୍ରହର ସହିତ ବିଚାର କରିବା। ତାପରେ ଦେଖ, ଜନୈକ ଅର୍ଥ କୌଣସି ଜଣେ ବା କୌଣସି ଜଣେ ବ୍ୟକ୍ତି। ପ୍ରତୀୟମାନ ଅର୍ଥ ଯାହା ଜଣାଯାଉଛି। ବେପରୁଆ ଅର୍ଥ କାହାକୁ ଖାତିର ନ କରିବା, ଉଦ୍ଧତ ଭାବ ଯେଉଁଟା। ମତାନ୍ଧତା ଅର୍ଥ ବିଭିନ୍ନ ଅନ୍ଧବିଶ୍ୱାସକୁ ମାନୁଥିବା ମାନସିକ ସ୍ଥିତି ଓ କୁସଂସ୍କାର ଭିତ୍ତିକ ଅନ୍ଧମତର ବିଶ୍ୱାସ। ପ୍ରତିଗମନର ଅର୍ଥ ପ୍ରତ୍ୟାଗମନ ବା ପଛୁଆ ଗତି। ପ୍ରବିଧି ବିଜ୍ଞାନ ଅର୍ଥ ବୈଷୟିକ ଓ କାରିଗରୀ ଜ୍ଞାନ ବିଦ୍ୟା। ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର କ'ଣ ଦେଲା? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଆଲବର୍ଟ ସ୍ୱାଇଜର କିଏ? ଉତ୍ତର, ଆଲବର୍ଟ ସ୍ୱାଇଜର ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା। ସେ ଶାନ୍ତି ଓ ବନ୍ଧୁତା ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ଡାକ୍ତର ହିସାବରେ ସଫଳ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଦର୍ଶନ ଓ ଇତିହାସ ବିଷୟରେ 15 ଗୋଟି ପୁସ୍ତକର ରଚୟିତା। ଖ, ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଉତ୍ତର, ସମାଜର ହିତ ନିମନ୍ତେ ସେ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରଦାନ କରିଛନ୍ତି। ଏହି ତିନି ପ୍ରକାର ସମାଜ ହିତକର ପ୍ରଗତି ହେଉଛି ଜ୍ଞାନ, ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତାର ବୃଦ୍ଧି ଓ ଆଧ୍ୟାତ୍ମିକତାର ବିକାଶ। ଗ ନମ୍ବର ପ୍ରଶ୍ନ, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଉତ୍ତର, ଅର୍ଥନୈତିକ ପ୍ରଗତିର ଭୂମିକା ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ଘ ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି? ଉତ୍ତର, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ଲେଖକ ବୈଦ୍ୟନାଥ ମିଶ୍ର ପାଶ୍ଚାତ୍ୟ ସଭ୍ୟତାକୁ ବ୍ୟକ୍ତି ସଭ୍ୟତା ବୋଲି କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରିବା ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ବୋଲି ଲେଖକ କହିଛନ୍ତି। 1 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଉତ୍ତର, ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟ ପ୍ରତି ଆସକ୍ତି ନ ହୋଇ ପ୍ରାଣ ବା ଆତ୍ମାର ବିକାଶ ବିଷୟରେ କିଛି ଧ୍ୟାନ ଦେବ। ଅଥବା କ'ଣ ହେଇପାରିବ? ମନୁଷ୍ୟ ବିଷୟାସକ୍ତ ନ ହୋଇ ନିଜର ପ୍ରାଣ ଓ ଆତ୍ମା ବିଷୟରେ ଧ୍ୟାନନିଷ୍ଠ ହେବା ହିଁ ଆଧ୍ୟାତ୍ମିକ ମୌଳିକ ବିଷୟ, ଆଧ୍ୟାତ୍ମିକତାର ମୌଳିକ ବିଷୟ। 2 ନମ୍ବର କ'ଣ ଥିଲା? ଆସ 2 ବା 3 ବାକ୍ୟ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟ ମନରୁ ସଂକୀର୍ଣ୍ଣତା ଦୂର କରିବା ନିମନ୍ତେ ଜ୍ଞାନ ଦରକାର ଏବଂ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ମନୁଷ୍ୟ ନିମନ୍ତେ ଆବଶ୍ୟକ। ସୁତରାଂ ମନର ଉନ୍ନତି ଓ ଅର୍ଥନୈତିକ ଜୀବନର ପ୍ରଗତି ପାଇଁ ଉଭୟ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଦରକାର ହୋଇଥାଏ। ଜ୍ଞାନ ଦ୍ୱାରା ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ଓ ପ୍ରୟୋଗ କରାଯାଉଥିବାରୁ ଉଭୟ ପରସ୍ପରର ପରିପୂରକ। ଖ ନମ୍ବର ପ୍ରଶ୍ନ, ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଉତ୍ତର, ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା ନିର୍ଭରଶୀଳ। ଏ କାରଣରୁ ମନୁଷ୍ୟର ସାମାଜିକ ଯଥାର୍ଥରେ ତା'ର ହୃଦୟର ପ୍ରସାରତା ବା ବ୍ୟାପକତା ଦ୍ୱାରା ବ୍ୟାପକ ହୋଇପାରିବ। ଅଥବା ମନୁଷ୍ୟ ତା'ର ହୃଦୟକୁ ବ୍ୟାପକ କରିପାରିଲେ ତା'ର ସାମାଜିକତା ବ୍ୟାପକ ହୋଇପାରିବ। ଗ ନମ୍ବର ପ୍ରଶ୍ନ, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ଉତ୍ତର, ଗ୍ରାମ୍ୟ ଜୀବନରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ସମ୍ପ୍ରତି ଗ୍ରାମ ମାତ୍ର ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ ପାରିବାରିକ କଳହ ହେତୁ ଗ୍ରାମ୍ୟ ଜୀବନ କଳୁଷିତ ହୋଇଯାଉଛି। ଘ ନମ୍ବର ପ୍ରଶ୍ନ, ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା କାହିଁକି ଉଲ୍ଲେଖ କରିଛନ୍ତି? ଉତ୍ତର, ଧର୍ମ ବିଷୟଟି ପୂରାପୂରି ବ୍ୟକ୍ତିଗତ। ଧର୍ମ ଦ୍ୱାରା ବାଦ ବିସମ୍ବାଦ ସୃଷ୍ଟି ହେଉଛି। ସମ୍ପ୍ରତି ଧର୍ମ ମତାମତ ଓ ସାମାଜିକ ବିଭେଦ ସୃଷ୍ଟି କରୁଥିବାରୁ ଲେଖକ ବୈଦ୍ୟନାଥ ମିଶ୍ର ପ୍ରଗତି ଓ ମାନବଧର୍ମ ପ୍ରବନ୍ଧରେ ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଉଲ୍ଲେଖ କରିଛନ୍ତି। ଅଥବା ଧର୍ମ ଏକ ବ୍ୟକ୍ତିଗତ ପ୍ରସଙ୍ଗ। ଏହା ସମାଜରେ ମତାନ୍ଧତା, ବାଦ ବିସମ୍ବାଦ ଓ ବିଭେଦ ସୃଷ୍ଟି କରିଥାଏ। ଏହି କାରଣରୁ ଲେଖକ ବୈଦ୍ୟନାଥ ମିଶ୍ର ଧର୍ମ କଥା ନ କହି ଆଧ୍ୟାତ୍ମିକ କଥା ଉଲ୍ଲେଖ କରିଛନ୍ତି। ଓ ନମ୍ବର ପ୍ରଶ୍ନ, ବର୍ତ୍ତମାନ ସମାଜରେ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ଭୌତିକ ଉନ୍ନତିପ୍ରାପ୍ତ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗରୁ ବଞ୍ଚିତ ହେବା ଦରକାର। ବଞ୍ଚିତ ହେବା ଦ୍ୱାରା ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ସମାଜରେ ଦେଖାଯାଉଥିବା ଏ ପ୍ରକାର ସଂଘର୍ଷକୁ ଦୂର କରିବା ପାଇଁ ମଣିଷକୁ ନିଜର ବହୁମୁଖୀ ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ପରିବର୍ତ୍ତନ କରି ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। 3 ନମ୍ବର ଦେଖ, ଆସ 100ରୁ 120 ମଧ୍ୟରେ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। କ ନମ୍ବର, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନିଗୋଟି ସ୍ୱରୂପ ବର୍ଣ୍ଣନା କର। ଉତ୍ତର, ଏହି ପ୍ରଶ୍ନଟି ସମାଜ ସଚେତନଶୀଳ ପ୍ରାବନ୍ଧିକ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମ ସହିତ ସମ୍ପୃକ୍ତ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଜଣେ ଆଦର୍ଶବାଦୀ ପ୍ରାବନ୍ଧିକ। ସାମାଜିକ ଓ ଅର୍ଥନୈତିକ ମୂଲ୍ୟବୋଧ ଉପରେ ତାଙ୍କ ପ୍ରବନ୍ଧଗୁଡ଼ିକ ପ୍ରତିଷ୍ଠିତ। ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କର କେତୋଟି ବହୁରଚିତ ଗ୍ରନ୍ଥ। ଚିରନ୍ତନ ମାନବୀୟ ମୂଲ୍ୟବୋଧ ଓ ସମତାବୋଧ ଉପରେ ତାଙ୍କ ପ୍ରବନ୍ଧର ବିଷୟବସ୍ତୁ ପର୍ଯ୍ୟବସିତ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ବହୁଚର୍ଚ୍ଚିତ ପ୍ରବନ୍ଧ ଗ୍ରନ୍ଥ ସାମାଜିକ ମୂଲ୍ୟବୋଧରୁ ସଂଗୃହୀତ। ଏହି ପ୍ରବନ୍ଧରେ ଲେଖକ ବିଶ୍ୱବିଖ୍ୟାତ ଚିନ୍ତାନାୟକ ଆଲବର୍ଟ ସ୍ୱାଇଜରଙ୍କ ବିଚାରକୁ ଆଧାର କରି ସମାଜର ହିତ ଓ ପ୍ରଗତି ବିଷୟରେ ଆଲୋଚନା କରିଛନ୍ତି। ଆଲବର୍ଟ ସ୍ୱାଇଜର ଜଣେ ଆଫ୍ରିକୀୟ ଚିନ୍ତାନାୟକ ଓ ସମାଜସେବୀ ଥିଲେ।
1952 ମସିହାରେ ସେ ଶାନ୍ତି ଓ ବିଶ୍ୱମୈତ୍ରୀ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଜଣେ ସମାଜତତ୍ତ୍ୱବାଦୀ ଲେଖକ ଓ ବୁଦ୍ଧିଜୀବୀ ରୂପେ ସେ ସମାଜର ହିତ ସାଧନ କରୁଥିବା ତିନୋଟି ପ୍ରଗତି ଉପରେ ଗୁରୁତ୍ୱାରୋପ କରିଥିଲେ। ସମାଜର ହିତ ନିମନ୍ତେ ଆଲବର୍ଟ ଶ୍ୱାଇଜର ତିନି ପ୍ରକାରର ପ୍ରଗତି ଦରକାର ବୋଲି ଉଲ୍ଲେଖ କରିଛନ୍ତି। ଏହି ତିନି ପ୍ରକାର ପ୍ରଗତି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ମାନବ ସମାଜର ସାମାଜିକତା ଓ ଆଧ୍ୟାତ୍ମିକତା। ଆଲବର୍ଟଙ୍କ ମତରେ ପ୍ରଥମ ପ୍ରକାରର ପ୍ରଗତିଟି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ଜ୍ଞାନର ସ୍ୱରୂପ ହେଉଛି ଏହା ମନୁଷ୍ୟ ମନରୁ ସଂକୀର୍ଣ୍ଣତା ଦୂରେଇ ଦିଏ। ପ୍ରବିଧି ବିଜ୍ଞାନର ସ୍ୱରୂପ ହେଉଛି ଏହା ଉତ୍ପାଦନ ପ୍ରଣାଳୀରେ ଉନ୍ନତି ଆଣିଥାଏ। ମାନବ ସମାଜର ଅର୍ଥନୈତିକ ପ୍ରଗତି ପାଇଁ ଆଲବର୍ଟ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହିଁଛନ୍ତି। ଆଲବର୍ଟଙ୍କ ମତରେ ଦ୍ୱିତୀୟ ପ୍ରକାରର ପ୍ରଗତିଟି ହେଉଛି ସାମାଜିକତା। ସାମାଜିକତାର ସ୍ୱରୂପ ହେଉଛି ନିଜ ପାଇଁ ବଞ୍ଚିବା ଅପେକ୍ଷା ସମାଜ ପାଇଁ ବଞ୍ଚିବା ଉପରେ ଗୁରୁତ୍ୱ ଦେବା। ଯାହାର ମନ ବ୍ୟାପକ, ସେ ଅନ୍ୟର ହିତ ଚିନ୍ତା କରେ। ହୃଦୟର ପ୍ରସାରତା ଉପରେ ସାମାଜିକତା ନିର୍ଭରଶୀଳ। ଲେଖକଙ୍କ ମତରେ ଯାହାର ମନ ଯେତେ ବ୍ୟାପକ, ତାହାର ସାମାଜିକତା ସେତେ ଅଧିକ। ପ୍ରଥମ ପ୍ରକାର ପ୍ରଗତିଠାରୁ ଏହି ପ୍ରଗତି ଟିକିଏ ଭିନ୍ନ ଧରଣର। ତୃତୀୟ ପ୍ରକାରର ପ୍ରଗତିଟି ହେଉଛି ଆଧ୍ୟାତ୍ମିକତା। ଆଲବର୍ଟଙ୍କ ବିଚାରରେ ଆତ୍ମା ଓ ପ୍ରାଣର ବିକାଶ ହିଁ ଆଧ୍ୟାତ୍ମିକତା। ଏହା କୌଣସି ଧର୍ମ ନୁହେଁ। ଆଧ୍ୟାତ୍ମିକତା ଆତ୍ମାକୁ ବ୍ୟାପକ କରେ। ଏହାର ଅଭାବରେ ଆତ୍ମାର ସଂକୋଚନ ଘଟେ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ସମାଜର ପରିବର୍ତ୍ତନ ପାଇଁ ଭୌତିକ ବିକାଶ ସହ ଆଧ୍ୟାତ୍ମିକତାର ବିକାଶ ଆବଶ୍ୟକତା ରହିଛି। ତେଣୁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଘଟିବା ଇଚ୍ଛା କରନ୍ତି। ଆତ୍ମାର ପ୍ରସାର ଓ ସାମାଜିକ ପ୍ରଗତି ପାଇଁ ପ୍ରବିଧି ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଜରୁରୀ ବୋଲି ଆଲବର୍ଟ ପ୍ରତିପାଦନ କରିଛନ୍ତି। ଏହା କ'ଣ ଥିଲା? ବାସ୍ତବିକ ଆଲବର୍ଟଙ୍କ ଏହି ତିନି ପ୍ରକାର ପ୍ରଗତି ପ୍ରତି ସଚେତନ ରହିବା ଦ୍ୱାରା ସମାଜର ହିତ ସାଧିତ ହୋଇପାରିଛି। ଖ ନମ୍ବର ପ୍ରଶ୍ନ, ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ଦେଖ, ଉତ୍ତର କ'ଣ ଦେଲା? ଆଲୋଚ୍ୟ ପ୍ରଶ୍ନଟି ଆଦର୍ଶବାଦୀ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ଶୀର୍ଷକ ପ୍ରବନ୍ଧ ସହିତ ଜଡ଼ିତ। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଡକ୍ଟର ବୈଦ୍ୟନାଥ ମିଶ୍ର ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ପ୍ରତିଷ୍ଠିତ। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ମିଶ୍ରଙ୍କ ବହୁଚର୍ଚ୍ଚିତ ପ୍ରବନ୍ଧଗୁଡ଼ିକ ମଧ୍ୟରେ ଶାସନ ଓ ସଂସ୍କାର, ଅର୍ଥନୈତିକ ଯୋଜନା, ସମାଜ ଓ ସଭ୍ୟତା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଅର୍ଥନୈତିକ ସମସ୍ୟା ଓ ସାମାଜିକ ମାନବୀୟ ମୂଲ୍ୟବୋଧର ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ। ଆଲୋଚ୍ୟ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମ ପ୍ରାବନ୍ଧିକ ମିଶ୍ରଙ୍କ ବହୁଚର୍ଚ୍ଚିତ ଗଦ୍ୟଗ୍ରନ୍ଥ ସାମାଜିକ ମୂଲ୍ୟବୋଧରୁ ସଂଗୃହୀତ। ମାନବୀୟ ମୂଲ୍ୟବୋଧର ପ୍ରତିଷ୍ଠା ଓ ସଭ୍ୟତାର ମାନଦଣ୍ଡକୁ ବଦଳାଇବା ନିମନ୍ତେ ମାନବ ଜାତିର ଦାୟବଦ୍ଧତାକୁ ଏହି ପ୍ରବନ୍ଧରେ ଉପସ୍ଥାପନ କରାଯାଇଛି। ପ୍ରାବନ୍ଧିକ ଡକ୍ଟର ବୈଦ୍ୟନାଥ ମିଶ୍ର ବର୍ଣ୍ଣନା କରିଛନ୍ତି ଯେ ଆଧୁନିକ ସଭ୍ୟତାରେ ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ବୃଦ୍ଧି ପାଇଛି। ମଣିଷ ସମାଜ ପ୍ରବିଧ ବିଜ୍ଞାନରେ ଉନ୍ନତି କରିଥିଲେ ବି ଜ୍ଞାନର ସଂକୋଚନ ହେତୁ ପଛୁଆ ଗତି କରୁଛି। ସଭ୍ୟତାର ଉଚ୍ଚ ମାନଦଣ୍ଡର ବୃଦ୍ଧି ଘଟୁନାହିଁ। ଏବେ ବି ସମାଜର କେତେକ ଗୋଷ୍ଠୀ ଜ୍ଞାନ ଆହରଣରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। ସମାଜରେ ଅର୍ଥନୈତିକ ଭେଦ ଥିବାରୁ ଦରିଦ୍ରର ଜ୍ଞାନଲାଭର ସୁଯୋଗ ନାହିଁ। ଫଳରେ ସ୍ୱାଧୀନ ଚିନ୍ତାର ବିକାଶ ଘଟୁନାହିଁ। ଅପରପକ୍ଷରେ ସାମାଜିକ ଗୋଷ୍ଠୀଜୀବନ ଏବେ ଭାଙ୍ଗିପଡ଼ିଛି। ଆମର ପାରିବାରିକ ଜୀବନରେ ପରସ୍ପର ପ୍ରତି ଶ୍ରଦ୍ଧା ଓ ଭକ୍ତି ନାହିଁ। ଗ୍ରାମ୍ୟ ଜୀବନ ବିପଥଗାମୀ ଓ କଳହ ମଧ୍ୟରେ କଳୁଷିତ। ବ୍ୟକ୍ତି ସଭ୍ୟତାର ବସ୍ତୁ ମୋହରେ ସ୍ୱାର୍ଥପର ହୋଇଉଠିଛି। ଜାତିପ୍ରୀତିକୁ ସଂକୀର୍ଣ୍ଣ ସ୍ୱାର୍ଥ ନିମନ୍ତେ ବ୍ୟବହାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଜୀବନକୁ ମଳିନ କରିଦେଇଛି। ପାଶ୍ଚାତ୍ୟ ବ୍ୟକ୍ତିବାଦୀ ସଭ୍ୟତାର ପ୍ରଭାବ ଆମର ଶିକ୍ଷା ଓ ସଂସ୍କୃତିକୁ ବ୍ୟକ୍ତିକେନ୍ଦ୍ରିକ କରିଦେଇଛି। ସାମାଜିକ ସହୃଦୟତା ପ୍ରାୟତଃ ନାହିଁ। ଜଡ଼ବାଦ ଓ ବସ୍ତୁମୋହ ବଢ଼ି ବଢ଼ି ଚାଲିଛି। ଫଳରେ ଆମର ମନ ସଂକୀର୍ଣ୍ଣ ହୋଇ ଚାଲିଛି। ଆମର ସକଳ ଉଦ୍ୟମ ଭୌତିକ ଉନ୍ନତିରେ ବିନିଯୋଗ ହେଉଛି। ତେଣୁ ସମାଜରେ ନାନା ସଂଘର୍ଷ ଦେଖାଯାଉଛି। ସାମାଜିକ ସଂଘର୍ଷକୁ ଦୂର କରି ସଭ୍ୟତାର ମାନଦଣ୍ଡ ବଦଳାଇବା ବର୍ତ୍ତମାନର ପ୍ରଧାନ ଚିନ୍ତା ହୋଇଛି। ଏହି ମର୍ମରେ ପ୍ରାବନ୍ଧିକ ସାମାଜିକ ସଂଘର୍ଷର ବିଲୟ ପାଇଁ ମାନବ ଜାତିକୁ ଆଭିମୁଖ୍ୟ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ବ୍ୟକ୍ତିର ସହୃଦୟତାକୁ ବୃଦ୍ଧି କରିବାକୁ ହେବ। ପ୍ରତ୍ୟେକ ମାନବକୁ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ଦେବାକୁ ହେବ। ଆଧ୍ୟାତ୍ମିକତା ମନୁଷ୍ୟକୁ ବିଷୟାସକ୍ତିରୁ ନିବୃତ୍ତ କରି ଆତ୍ମା ବିଷୟରେ କିଛି ଧାରଣା ଦେବ। ଏହା ମନୁଷ୍ୟଠାରେ ଈଶ୍ୱର ବିଶ୍ୱାସ ବଢ଼ାଇବା ଫଳରେ ସେ ସାମାଜିକ ସହୃଦୟତା ହାସଲ କରିପାରିବ। ଏହା ମଧ୍ୟ ମନୁଷ୍ୟର ମନକୁ ବ୍ୟାପକ ଓ ହୃଦୟକୁ ପ୍ରସାରିତ କରିବ। ସର୍ବୋପରି ସଭ୍ୟତାର ଗତାନୁଗତିକ ମାନଦଣ୍ଡକୁ ବଦଳାଇବା ପାଇଁ ମାନବଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ। ସମାଜର ଚିନ୍ତାଶୀଳ ବ୍ୟକ୍ତିମାନେ ଏଥିପାଇଁ ସଚେତନ ସୃଷ୍ଟି କରିବା ଉଚିତ। ବାସ୍ତବିକ ସଭ୍ୟତାର ମାନଦଣ୍ଡ ବଦଳାଇବା ପାଇଁ ପ୍ରାବନ୍ଧିକଙ୍କର ଏହି ପ୍ରକାର ସଚେତନ ପରାମର୍ଶ ବେଶ୍ ମନୋଜ୍ଞ ହୋଇପାରିଛି। 6 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ, ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉତ୍ତର, ସମାଜର ବ୍ୟାପକତା ଡଟ ଡଟ ନିର୍ଭର କରେ। ଆଲୋଚ୍ୟ ଗଦ୍ୟାଂଶଟି ଆମ ପଠିତ ପୁସ୍ତକ ସାହିତ୍ୟିକାରେ ସଂକଳିତ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମରୁ ଗୃହୀତ। ଉଦ୍ଧୃତ ଗଦ୍ୟାଂଶରେ ଲେଖକ ମାନବ ସମାଜର ସାମାଜିକତା ବା ସାମାଜିକ ମୂଲ୍ୟବୋଧର ପ୍ରଗତି ମନୁଷ୍ୟ ହୃଦୟର ପ୍ରସାରତା ଉପରେ ନିର୍ଭରଶୀଳ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସମାଜର ହିତ ମାନବ ସମାଜର ସାମାଜିକତା ଉପରେ ନିର୍ଭରଶୀଳ। ମନୁଷ୍ୟ ସମାଜରେ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସେ ସମାଜ ପାଖରେ ମଧ୍ୟ ବଞ୍ଚେ। ସେ ଅନ୍ୟମାନଙ୍କର ତଥା ସାମାଜିକ ହିତ ପାଇଁ ଚିନ୍ତା କରେ। ଏଥିପାଇଁ ତା'ର ମନର ବ୍ୟାପକତା ଦରକାର। ଯେ ନିଜ କଥା ଭାବେ, ସେ କେବଳ ନିଜର ଉନ୍ନତି କାମନା କରେ। ଯେ ନିଜଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରରେ ଉନ୍ନତି କଥା ଚିନ୍ତା କରେ। ଯାହାର ମନ ଆଉ ଟିକିଏ ବ୍ୟାପକ, ସେ ପ୍ରତିବେଶୀଙ୍କ ହିତ କଥା ଭାବିଥାଏ। ଅର୍ଥାତ୍ ଯାହାର ମନ ଯେତେ ବ୍ୟାପକ, ସେ ସେତେ ସାମାଜିକ। ଏହି କାରଣରୁ ଯଥାର୍ଥରେ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭରଶୀଳ। ମୋଟ ଉପରେ ଏହି ଗଦ୍ୟାଂଶରେ ଏକ ପ୍ରସାରିତ ହୃଦୟ ନେଇ ସମାଜରେ ବଞ୍ଚିବା ଉପରେ ପ୍ରାବନ୍ଧିକ ଗୁରୁତ୍ୱ ଦେଇଛନ୍ତି। ଖ ନମ୍ବର, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଉତ୍ତର, ମନୁଷ୍ୟ କେବଳ ଡଟ ଡଟ ମଧ୍ୟ ବଞ୍ଚେ। ପ୍ରଦତ୍ତ ଗଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟିକାରେ ସନ୍ନିବିଷ୍ଟ ବୈଦ୍ୟନାଥ ମିଶ୍ରଙ୍କ ଲିଖିତ ପ୍ରବନ୍ଧ ପ୍ରଗତି ଓ ମାନବଧର୍ମ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ଉଦ୍ଧୃତାଂଶରେ ପ୍ରାବନ୍ଧିକ ଡକ୍ଟର ମିଶ୍ର ମନୁଷ୍ୟର ସମାଜ ସମ୍ପୃକ୍ତି ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସମାଜର ହିତ ତିନି ପ୍ରକାର ପ୍ରଗତି ଉପରେ ନିର୍ଭରଶୀଳ। ଏଥିମଧ୍ୟରୁ ଗୋଟିଏ ପ୍ରଗତି ହେଉଛି ମାନବ ସମାଜର ସାମାଜିକତା। ସାମାଜିକତାର ଅର୍ଥ ମନୁଷ୍ୟର ସମାଜ ସହ ସମ୍ପୃକ୍ତି। ମନୁଷ୍ୟ ଏକାକୀ ବଞ୍ଚେ ନାହିଁ। ସେ ପରିବାର, ପଡ଼ୋଶୀ, ଗୋଷ୍ଠୀଙ୍କୁ ନେଇ ସମାଜରେ ବଞ୍ଚେ। ବ୍ୟାପକ ହୃଦୟରେ ସମାଜର ଅନ୍ୟମାନଙ୍କ ପାଇଁ ଚିନ୍ତା କରେ। ସେ କେବଳ ନିଜର ଉନ୍ନତି କଥା ଚିନ୍ତା କରେ ନାହିଁ, ନିଜ ପରିବାରର ଉନ୍ନତି କଥା ଚିନ୍ତା କରେ। ଏହାଛଡ଼ା ସେ ନିଜର ପଡ଼ୋଶୀ, ଗ୍ରାମବାସୀ ଓ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ କଥା ମଧ୍ୟ ଚିନ୍ତା କରେ। ଏଥିପାଇଁ ମନୁଷ୍ୟଙ୍କୁ ସାମାଜିକ ପ୍ରାଣୀ ଭାବେ ଗଣନା କରାଯାଏ। ଲେଖକଙ୍କ ଏ ପ୍ରକାର ବିଚାର ଏକ ସାମାଜିକ ହିତବାଦୀ ମାନଦଣ୍ଡର ବିଚାର ହୋଇପାରିଛି। ଗ ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ଉତ୍ତର ଦେଖ, ଆଧ୍ୟାତ୍ମିକବାଦ ଜଡ଼ବାଦର ବ୍ୟାପକ କରେ। ସଂସ୍କୃତ ଗଦ୍ୟାଂଶଟି ବୈଦ୍ୟନାଥ ମିଶ୍ରଙ୍କ ଲିଖିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ଗଦ୍ୟାଂଶରେ ପ୍ରାବନ୍ଧିକ ଡକ୍ଟର ମିଶ୍ର ମାନବ ଜୀବନରେ ଆଧ୍ୟାତ୍ମିକତାର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଲେଖକଙ୍କ ମତରେ ଧର୍ମ ଚେତନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ମାତ୍ର ଆଧ୍ୟାତ୍ମିକ ଭାବନା ଆତ୍ମାର ବିକାଶ ସହିତ ଜଡ଼ିତ। ଆଧ୍ୟାତ୍ମିକର ମୌଳିକ ବିଷୟ ହେଉଛି ଯେ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ଧର୍ମ ଅପେକ୍ଷା ଆଧ୍ୟାତ୍ମିକତା ବ୍ୟାପକ। ଧର୍ମରେ ବାଦ, ବିସମ୍ବାଦ ଓ ବିଭେଦ ଅଛି, ମାତ୍ର ଆଧ୍ୟାତ୍ମିକତା କ୍ଷେତ୍ରରେ ଏସବୁ ନଥାଏ। ଏଥିରେ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସ କରାଯାଏ। ଭଗବାନଙ୍କ ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ବ୍ୟକ୍ତିବାଦୀ ମନୁଷ୍ୟ ଜଡ଼ବାଦୀ ବସ୍ତୁ ମୋହ ଦ୍ୱାରା ଆସକ୍ତ ହୋଇଥାଏ। ଜଡ଼ବାଦ ଭୌତିକ ବସ୍ତୁ ପ୍ରତି ଆକର୍ଷଣ ବଢ଼ାଇଥାଏ। ବିଷୟ ବା ବସ୍ତୁ ପ୍ରତି ଆସକ୍ତ ହେବା ଦ୍ୱାରା ବ୍ୟକ୍ତି ସ୍ୱାର୍ଥପର ହୋଇଯାଏ। ମାତ୍ର ଆଧ୍ୟାତ୍ମିକତା ବ୍ୟକ୍ତିର ଆତ୍ମାର ପ୍ରସାର କରିଦିଏ। ଆଧ୍ୟାତ୍ମିକତା ବ୍ୟକ୍ତିର ଆଧାରରେ ପ୍ରସାର କରିଦିଏ। ଆଧ୍ୟାତ୍ମିକବାଦ ବ୍ୟକ୍ତିର ଜଡ଼ବାଦୀ ବିଷୟର ଆସକ୍ତିକୁ ନିୟନ୍ତ୍ରଣ କରିଥାଏ। ଏହାଦ୍ୱାରା ମନୁଷ୍ୟର ବସ୍ତୁ ପ୍ରତି ମୋହ ତୁଟିଯାଏ ଓ ସେ ନିର୍ଲୋଭ ହୋଇଯାଏ। ଜଡ଼ବାଦୀ ବିଷୟ ବାସନାର ଆସକ୍ତିକୁ ଆଧ୍ୟାତ୍ମିକତାବାଦ ହିଁ ନିୟନ୍ତ୍ରଣ କରିପାରିବ। ପ୍ରାବନ୍ଧିକ ଏହି ପ୍ରକାର ବିଚାର ବେଶ ମନୋଜ୍ଞ କରିପାରିଛନ୍ତି ଏଟାର। 5 ନମ୍ବର ଦେଖିବା, ଆସ ପ୍ରବନ୍ଧକୁ ଅନୁଚ୍ଛେଦ ଅନୁଯାୟୀ ଜଣ ଜଣ କରି ଉଚ୍ଚ ପଠନ କରିବା। ହେଲା, ଉତ୍ତର ଦେଖ, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ କ'ଣ ଆମେ କ'ଣ କଲା, ପଢ଼ିବା ପାଇଁ ଦେଲା, ପଢ଼ିବ। ସେ କ'ଣ କହିଛି ନା ପ୍ରବନ୍ଧଟାକୁ ଅନୁଚ୍ଛେଦକୁ ଜଣ ଜଣ କରି ପଢ଼ିବା। ଛାଡ଼, ଏଟା ନିଜେ କରିବ। 6 ନମ୍ବର, ଆସ ତଳଲିଖିତ ଶବ୍ଦର ଅର୍ଥ ଅଭିଧାନରୁ ଖୋଜି ବାହାର କରି କୋଠରେ ଲେଖିବା। ଉତ୍ତର, ଜୈନିକର ଅର୍ଥ କୌଣସି ଏକ ବ୍ୟକ୍ତି, ପ୍ରତୀୟମାନର ଅର୍ଥ ଯାହା ଜଣାଯାଉଛି, ବେପରୁଆ ଅର୍ଥ ଉଦ୍ଧତ ଭାବ, ମତାନ୍ଧତା ଅର୍ଥ କୁସଂସ୍କାର ଭିତ୍ତିକ ଅନ୍ଧମତରେ ବିଶ୍ୱାସ, ସମନ୍ୱୟ ଅର୍ଥ ମିଳନ ବା ଐକ୍ୟ, ଆହରଣ ଅର୍ଥ ଗ୍ରହଣ। 7 ନମ୍ବର, ନିମ୍ନରେ ଦିଆଯାଇଥିବା ବିଶେଷଣ ପଦଗୁଡ଼ିକୁ ବିଶେଷ୍ୟ ପଦରେ ପରିଣତ କରିବା। ଦେଖ, ଉତ୍ତର, ବିଶେଷଣ ପଦ ବିଶେଷ୍ୟ ପଦରେ କରିବା। ଦେଖ, ଆଧ୍ୟାତ୍ମିକ, ଆଧ୍ୟାତ୍ମୀ, ସାଂସ୍କୃତିକ, ସଂସ୍କୃତି, ଶିକ୍ଷିତ, ଶିକ୍ଷା, ଭୌତିକ, ଭୂତ, ଗ୍ରାମ୍ୟ, ଗ୍ରାମ। ହେଇଗଲା। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ କରିବା। ଶବ୍ଦ ଦେଇଦେଲା, ବାକ୍ୟ କରି। ଦେଖ, ପ୍ରଗତି, ସମନ୍ୱୟ, ସାନ୍ତ୍ୱନା, ବ୍ୟାପକ, ଆହରଣ। ବର୍ତ୍ତମାନ ବାକ୍ୟ ଗଠନ। ପ୍ରଗତି, ଜାତିର ପ୍ରଗତିରେ ଯୋଗଦାନ କରିବା ପ୍ରତ୍ୟେକଙ୍କର ଧର୍ମ। ସମନ୍ୱୟ, ଶ୍ରୀଜଗନ୍ନାଥଙ୍କ ପୀଠରେ ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ଆଦି ଧର୍ମର ସମନ୍ୱୟ ଘଟିଛି। ସାନ୍ତ୍ୱନା, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାନ୍ତ୍ୱନା ଦେବା ହିଁ ମଣିଷ ପଣିଆ। ବ୍ୟାପକ, ଯାହାର ମନ ଯେତେ ବ୍ୟାପକ ତାହାର ଜୀବନ ସେତେ ସୁନ୍ଦର। ଆହରଣ, ଯେକୌଣସି ଗ୍ରନ୍ଥରୁ ବିଦ୍ୟା ଆହରଣ କରାଯାଇପାରେ। 9 ନମ୍ବର ଗଲା, ଆଧ୍ୟାତ୍ମୀ ଯୁକ୍ତ ଇକ, ଆଧ୍ୟାତ୍ମିକ। ଏହି ପ୍ରବନ୍ଧରେ ଇକ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦମାନଙ୍କର ଗୋଟିଏ ତାଲିକା କରିବା। ବୁଝିହେଲା? ଦେଖ, ଉତ୍ତର ମୂଳ ଶବ୍ଦ ଇକ ପ୍ରତ୍ୟୟ ଯୋଗ କରି ଗଠିତ ଶବ୍ଦ। ଦେଖ, ଅର୍ଥନୀତି ଯୁକ୍ତ ଇକ କ'ଣ ହେବ? ଅର୍ଥନୈତିକ ହେଲା। ସମାଜଯୁକ୍ତ ଇକ ସାମାଜିକ। ଆଧ୍ୟାମୀ ଯୁକ୍ତ ଇକ ଆଧ୍ୟାତ୍ମିକ। ବ୍ୟକ୍ତିଯୁକ୍ତ କେନ୍ଦ୍ର ଯୁକ୍ତ ଏକ ବ୍ୟକ୍ତିକେନ୍ଦ୍ରିକ। ବୁଝିହେଲା? ଆଉ ଦେଖ, ମୂଳଯୁକ୍ତ ଇକ ମୌଳିକ, ଭୂତଯୁକ୍ତ ଇକ ଭୌତିକ, ଅଧୁନା ଯୁକ୍ତ ଇକ ଆଧୁନିକ। ବର୍ତ୍ତମାନ 10 ନମ୍ବର ଦେଖ, ଯେ ବିଷୟରେ ଆସକ୍ତ ତାହା ଗୋଟିଏ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ହେବ?
କ'ଣ ହେବ ଆସ ଲେଖିବା। ଦେଖ, ଯେ ନିଦ୍ରାରେ ଆସକ୍ତ କ'ଣ ହେବ? ନିଦ୍ରାସକ୍ତ। ଯେ ଲୋଭରେ ଆସକ୍ତ ଲୋଭାସକ୍ତ। ଯେ ମୋହରେ ଆସକ୍ତ ମୋହାସକ୍ତ। ବୁଝିହେଲା? ମୋହାସକ୍ତ। 11 ନମ୍ବର। ଆସ ପାଠ ଆଧାରରେ ଶୂନ୍ୟସ୍ଥାନ ପୂରଣ କରିବା। କ, ମନର ବ୍ୟାପକତା ଯାହାର ଯେତେ ଅଧିକ ଡେସ୍ ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିଜ୍ଞାନ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଡେସ୍ ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ଡେସ୍। ଉତ୍ତର ଚାଲ ଦେଖିବା। ପ୍ରଶ୍ନ କହିଦେଲି, ବର୍ତ୍ତମାନ ଉତ୍ତର। ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ପ୍ରବିଧ ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ, ଆତ୍ମାର ବ୍ୟାପକତାରେ। ଗରେ କ'ଣ ଥିଲା? ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ, ସେତିକି ଅଧିକ ସମାଲୋଚନା କରିବେ, ଲୋଚନା କରିବେ। 12 ନମ୍ବର, ତଳେ ଦିଆଯାଇଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀ ମଧ୍ୟରେ ଲେଖିବା। ଦେଲା ପୁସ୍ତକାଯୁକ୍ତ ଗାର, ପୁସ୍ତକଯୁକ୍ତ ଆଗାର, ପୁସ୍ତକଯୁକ୍ତ ଗାର, ପୁସ୍ତକଯୁକ୍ତ ଆଗାର। ଦେଖ, ଉତ୍ତର ଦେଲା କେଉଁଟା ହେବ? ଗଟା, ପୁସ୍ତକଯୁକ୍ତ ଆଗାର, ପୁସ୍ତକାଗାର। ବୁଝିହେଲା? ବର୍ତ୍ତମାନ ଦେଖ 13 ନମ୍ବର, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଦେଖ, ଭୁଲ ଶବ୍ଦ ଭୂମିକା, ଏ ଦେଖ ଏଇଟା ଠିକ୍। ଅସହିଷ୍ଣୁତା, ଅସହିଷ୍ଣୁତା କ'ଣ ଠିକ୍ ଅଛି, ହଁ କି ନାହିଁ? ତାପରେ ଦେଖ ଧ୍ୱଂସ, ଧ୍ୱଂସ ଏ ମଧ୍ୟ ଠିକ୍ ଅଛି। ସାହସ, ସାହସ ଠିକ୍ ଅଛି ଏଇଟା। ଦେଖ ଭୁଲ ଶବ୍ଦ କ'ଣ? ଗୋଷ୍ଠୀ, ଗୋଷ୍ଠୀ। ସାହାଯ୍ୟ, ସାହାଯ୍ୟ। ଶତାବ୍ଦୀ, ଶତାବ୍ଦୀ ଠିକ୍ ଅଛି ଏଇଟା। ସାନ୍ତ୍ୱନା ଭୁଲ ଅଛି, ସାନ୍ତ୍ୱନା। ବୁଝିହେଲା? ଏଇଭଳିଆ ଦେଖିବ।